ଆସନ୍ତା ରଥଯାତ୍ରାରୁ ଜୈବିକ ଚାଉଳରେ ପ୍ରସ୍ତୁତ ହେବ କୋଠଭୋଗ। କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀଙ୍କ ସୂଚନା। ବଳଭଦ୍ର ଜୈବିକ ମିଶନ ଦ୍ୱାରା ପ୍ରସ୍ତୁତ ଚାଉଳରୁ ପ୍ରସ୍ତୁତ ହେବ ଭୋଗ। ଜମୁଛି ନୂଆପଡ଼ା ଉପନିର୍ବାଚନର ପ୍ରଚାର। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ସରିଛି ଯାଞ୍ଚ ପ୍ରକ୍ରିୟା। 14 ପ୍ରାର୍ଥୀଙ୍କ ମଧ୍ୟରୁ କିଏ ପ୍ରତ୍ୟାହାର କରିବେ, କିଏ ଲଢ଼ିବେ, ତାକୁ ନେଇ ଚାଲିଛି ଅଙ୍କକଷା। ତିନି ରାଜନୈତିକ ଦଳ କିନ୍ତୁ ପ୍ରଚାରରେ ବ୍ୟସ୍ତ। 2-3 ଦିନ ଭିତରେ ଯିବେ ମୁଖ୍ୟମନ୍ତ୍ରୀ। ସୋର ହାଜତ ଚମ୍ପଟ ମାମଲାରେ ଏଡିଜିଙ୍କ ରିପୋର୍ଟ ପ୍ରସ୍ତୁତ। ଆଜି ଜେଲ୍ ଡିଜିଙ୍କୁ ହସ୍ତାନ୍ତର କରିବେ। ସିସିଟିଭି ଫୁଟେଜରୁ ଜଣାପଡ଼ିଲା ମହିଳା ୱାର୍ଡ ଦେଇ ଚମ୍ପଟ ମାରିଥିଲା ଝାଡ଼ଖଣ୍ଡ କଏଦୀ। ଚୌଦ୍ୱାର ମାମଲାରେ କିନ୍ତୁ ଜେଲ୍ ବିଭାଗ ଚୁପ୍। ଦୁର୍ଗାପୁର ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣା। 5 ଅଭିଯୁକ୍ତଙ୍କର କିଛି ସମୟରେ ହେବ ଟିଆଇ ପରେଡ୍। ଗିରଫ 6 ଅଭିଯୁକ୍ତଙ୍କର ଜାମିନ ନାମଞ୍ଜୁର। 27 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ ଅଭିଯୁକ୍ତ। ଆଇନଜୀବୀ ପୀତବାସ ହତ୍ୟା ମାମଲା। ବିକ୍ରମ ପଣ୍ଡାଙ୍କ ପାଇଁ ଲଢ଼ିବେ 44 ଓକିଲ। କୋର୍ଟରେ ଓକିଲାତନାମା ଦାଖଲ। ଗିରଫ ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ବିପଦ। ଫୁଲବାଣୀ ଜେଲ୍ ସ୍ଥିତ ସ୍ଥାନାନ୍ତର ପାଇଁ ଏସ୍ଡିଜିଏମ୍ କୋର୍ଟରେ ଆବେଦନ କଲେ ବ୍ରହ୍ମପୁର ମଣ୍ଡଳ କାରାଗାର ଜେଲର। ଘର ପିଛା ମିଳିବ ଅତିରିକ୍ତ 5 କେଜି ଚାଉଳ। 19 ଜିଲ୍ଲାରେ ଉପକୃତ ହେବେ 2 କୋଟି 40 ଲକ୍ଷ ହିତାଧିକାରୀ। ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଲାଭ। ନଭେମ୍ବର 10 ତାରିଖ ସୁଦ୍ଧା ବଣ୍ଟନ ସାରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଦିଲ୍ଲୀରେ ଆତଙ୍କବାଦୀଙ୍କ ବିସ୍ଫୋରଣ ଯୋଜନା ପଣ୍ଡ। ଆଇଏସ୍ଆଇଏସ୍ର 2 ଆତଙ୍କୀ ଗିରଫ। ଦିଲ୍ଲୀର ଜଣେ ଏବଂ ମଧ୍ୟପ୍ରଦେଶର ଜଣଙ୍କୁ ବାନ୍ଧିଲା ପୋଲିସ। ବିପୁଳ ମାରଣାସ୍ତ୍ର ମଧ୍ୟ ଜବତ।